ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଓଡ଼ିଶା ବାହାରେ ଥିବା ମହିଳାଙ୍କୁ ବି ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। କହିଲେ, ରାଜ୍ୟ ବାହାରେ ରହୁଥିବା ମହିଳାଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା। ଶୀଘ୍ର ଆବେଦନ କରିବାକୁ ଅପିଲ। ଏଣିକି ବାଇକ୍ରୁ ଶୁଭିଲେ ବିକଟାଳ ଶବ୍ଦ, ବନ୍ଧା ହେବେ ଚାଳକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରୋଡ ରୋମିଓଙ୍କୁ ସାବାଡ଼ କଲା ପୋଲିସ। 100 ଦିନରୁ ଅଧିକ ଗାଡ଼ିରୁ ଖୋଲାଗଲା ସାଇଲେନ୍ସର ପାଇପ୍। ଡିସିପି କହିଲେ, ବାରମ୍ବାର ଭୁଲ କଲେ ଗିରଫ ହେବେ ଚାଳକ। ଭୁବନେଶ୍ୱରରେ ତିନିଦିନିଆ ଜାତୀୟ ଶିକ୍ଷାନୀତି କର୍ମଶାଳା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର କହିଲେ, ଆସନ୍ତା ଏପ୍ରିଲରୁ ଓଡ଼ିଶାରେ ଲାଗୁ ହେବ ଏନ୍ଇପି। 63,000 ସ୍କୁଲରେ ଖୋଲିବ ଶିଶୁ ବାଟିକା। 3ରୁ 5 ବର୍ଷର ପିଲାଙ୍କୁ ନାଚ ଗୀତରେ ପଢ଼ାଯିବ ପାଠ। ପ୍ରାଥମିକ ସ୍କୁଲ ଭିତ୍ତିଭୂମିକୁ ନେଇ ପୂର୍ବ ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ଓଡ଼ିଶା ଏବଂ ଛତିଶଗଡ଼ ପୋଲିସକୁ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 14 ଲାଲବାହିନୀ। ଟପ୍ ମାଓ ଲିଡର ଜୟରାମ ନିହତ। ଛତିଶଗଡ଼ର କୁଲାଡ଼ିଘାଟ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି। ଏବେ ବି 60 ମାଓବାଦୀ ଲୁଚି ରହିଥିବାର ସୂଚନା। ବିପୁଳ ପରିମାଣରେ ମାଓ ସାମଗ୍ରୀ ଏବଂ ଆଇଇଡି ଜବତ। କଣାସର ନୂଆ ଗାଁ ଏବଂ ଜାଗୁଳାଇ ପଦରେ କମୁନି ଝାଡ଼ାବାନ୍ତି। ପ୍ରଶାସନର ବାରଣ ପରେ ନୂଆ ଦୋକନ୍ଦା ଗାଁରେ ବନ୍ଦ ହେଲା ବାହାଘର ଭୋଜି। ଦାୟିତ୍ୱହୀନତା ପାଇଁ ଏଭଳି ସ୍ଥିତି ଉପୁଜିଥିବା ବିଜେଡିର ଅଭିଯୋଗ। ଲୋକଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ମିଳୁଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ତଥ୍ୟ। ସୁଭଦ୍ରା ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ବଡ଼ ସୂଚନା ଦେଇଛନ୍ତି। ଓଡ଼ିଶା ବାହାରେ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ପାଇବେ ସୁଭଦ୍ରା ଟଙ୍କା, ଯାହାକି ରାଜ୍ୟ ବାହାରେ ରହୁଥିବା ଅନେକ ମହିଳା ହିତାଧିକାରୀ ଉପକୃତ ହୋଇପାରିବେ। ଓଡ଼ିଶା ବାହାରେ ରହୁଥିବା ମହିଳାଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା। ରାଜ୍ୟ ସରକାର ଏନେଇ ନିଷ୍ପତ୍ତି ଖୁସି ସମସ୍ତଙ୍କ ଭିତରେ ଖେଳାଇ ଦେଇଛି। ରାଜ୍ୟ ବାହାରେ ଥିବା ମହିଳା ଶୀଘ୍ର ଆବେଦନ କରନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ଜାନୁଆରୀ ଶେଷ ସୁଦ୍ଧା ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ବାଇକ୍ରୁ ବାହାରିଲେ ବିକଟାଳ ଶବ୍ଦ, ବନ୍ଧା ହେବେ ଚାଳକ। ଏବେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ରାଜଧାନୀରେ ଏମିତି କିଛି ଶବ୍ଦ କରୁଥିବା ବୁଲେଟରୁ ସାଇଲେନ୍ସର ପାଇପ୍ ଖୋଲି ଦେଇଛି ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରୋଡ ରୋମିଓଙ୍କୁ ସାବାଡ଼ କରିଛି ପୋଲିସ। ବୁଲେଟରୁ ସାଇଲେନ୍ସର ପାଇପ୍କୁ ଖୋଲି ଦେଇଛି ପୋଲିସ। 100ରୁ ଅଧିକ ଗାଡ଼ିରୁ ସାଇଲେନ୍ସର ପାଇପ୍ ଖୋଲି ଦେଇଛି ପୋଲିସ। ଯେଉଁମାନେ ରାଜରାସ୍ତାରେ ବିକଟାଳ ଶବ୍ଦ କରି ଯାଉଥିଲେ, ପୋଲିସ ସେମାନଙ୍କ ଗାଡ଼ିରୁ ସାଇଲେନ୍ସର ପାଇପ୍ ଖୋଲି ଦେଇଛି। ଡିସିପି ପିନାକ ମିଶ୍ର କହିଛନ୍ତି, ବାରମ୍ବାର ଭୁଲ କଲେ କେବଳ ଗାଡ଼ି ଚାଲାଣ ହେବନି, ଗିରଫ ମଧ୍ୟ ଚାଳକ ହେବେ। ଯେଉଁମାନେ ଦୋକାନରେ ଏଭଳି ସାଇଲେନ୍ସ ପାଇପ୍ ତିଆରି କରୁଛନ୍ତି, ତାଙ୍କ ବିରୋଧରେ ହେବ ଆକ୍ସନ। ଲୋକସେବା ଭବନରେ ଜାତୀୟ ଶିକ୍ଷାନୀତି ବା ଏନ୍ଇପିର ତିନିଦିନିଆ ଜାତୀୟ କର୍ମଶାଳା। ଏନ୍ଇପି 2020ର କାର୍ଯ୍ୟକାରିତା ନେଇ ତିନିଦିନିଆ ଜାତୀୟ ସ୍ତରୀୟ କର୍ମଶାଳା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କର୍ମଶାଳାରେ ଅନେକ କିଛି କଥା କହିଛନ୍ତି। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କି ଏପ୍ରିଲ ମାସରୁ ଓଡ଼ିଶାରେ ଲାଗୁ ହେବ ଏନ୍ଇପି। ଆସନ୍ତା ଏପ୍ରିଲରୁ ଆରମ୍ଭ ହେବ ଶିଶୁ ବାଟିକା। 63,000 ସ୍କୁଲରେ ଖୋଲିବ ଶିଶୁ ବାଟିକା। ଶିଶୁ ବାଟିକାରେ 3 ବର୍ଷର ପିଲାଙ୍କର ନାଁ ଲେଖାଯିବ। ଆସନ୍ତା ଏପ୍ରିଲ ମାସରୁ 63,000 ସ୍କୁଲ ଆରମ୍ଭ ହେବ ଶିଶୁ ବାଟିକା ପାଠ୍ୟକ୍ରମ। ଏହି ବର୍ଗରେ 3 ବର୍ଷରୁ ଅଧିକ ଶିଶୁଙ୍କୁ ପାଠ ପଢ଼ାଇବାକୁ ଯୋଜନା କରାଯାଇଛି, ଯାହାକି ନାଚ, ଗୀତ, ଖେଳ ମାଧ୍ୟମରେ ପଢ଼ାଯିବ। ଲୋକସେବା ଭବନରେ ଆୟୋଜିତ ଏନ୍ଇପିର ତିନିଦିନିଆ କର୍ମଶାଳାରେ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆମକୁ ପରୀକ୍ଷାକୁ ସରଳ କରିବାକୁ ହେବ, ଆସେସମେଣ୍ଟ ପାରଦର୍ଶିତା ବଢ଼ାଇବାକୁ ହେବ। ସବୁ ଅଭିଭାବକ ପରାମର୍ଶ ଦିଅନ୍ତୁ, ଆମେ ପୁସ୍ତକ ତିଆରି କରିବୁ। ସେହିପରି ଏନ୍ଇପି କର୍ମଶାଳାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜର ଅଭିଭାଷଣ ରଖିବା ସହିତ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆଉ ଏପଟେ କର୍ମଶାଳାରେ ଉଦ୍ବୋଧନ ଦେବା ପରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସିଏମ୍। ଶିକ୍ଷା ଭିତ୍ତିଭୂମିକୁ ନେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୋହନ। ପୂର୍ବ ସରକାର ଶିକ୍ଷା ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେଉନଥିଲେ ବୋଲି କହିଛନ୍ତି। ଗୋଟିଏ କକ୍ଷରେ ତିନି ଚାରୋଟି ଶ୍ରେଣୀର ପିଲାମାନେ ବସି ପାଠ ପଢୁଥିଲେ। ଭିତ୍ତିଭୂମି ସୁଦୃଢ଼ ନଥିଲେ ଗୁଣାତ୍ମକ ଶିକ୍ଷା କେବେ ବି ହୋଇପାରିବନି। ପ୍ରାଥମିକ ସ୍କୁଲକୁ ନ ସଜାଡ଼ି ହାଇସ୍କୁଲକୁ ସ୍ମାର୍ଟ କରାଯାଉଥିଲା। ସ୍କୁଲ କାନ୍ଥରେ ରଙ୍ଗ ଦେଲେ ଶିକ୍ଷା ବ୍ୟବସ୍ଥା ସୁଧୁରିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା ହେବ କି ନାହିଁ ନିଷ୍ପତ୍ତି ହୋଇନାହିଁ ବୋଲି ଏନ୍ସିଇଆରଟିର ଯୁଗ୍ମ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ପରୀକ୍ଷା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଜାତୀୟ ଶିକ୍ଷାନୀତିରେ ବୋର୍ଡ ପରୀକ୍ଷାର ବ୍ୟବସ୍ଥା ନାହିଁ। ତେଣୁ ବୋର୍ଡ ମ୍ୟାଟ୍ରିକ୍ ପରୀକ୍ଷା କରିବାକୁ ହେଲେ ନିଷ୍ପତ୍ତି ନେବେ ରାଜ୍ୟ ସରକାର।
ଶ୍ରୀମନ୍ଦିର ଭିତର ଭିଡିଓ ଭାଇରାଲ ହୋଇଛି। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଏସ୍ପି। ଏକାଧିକ ଟିମ୍ ଗଠନ କରାଯାଇଛି। ଭିଡିଓ ଉତ୍ତୋଳନକାରୀଙ୍କୁ ଧରିବା, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଟିମ୍ ପ୍ରକ୍ରିୟା ଆରମ୍ଭ କରିଛି ବୋଲି ପୁରୀ ଏସ୍ପି କହିଛନ୍ତି। ଅନ୍ୟପଟେ ଗତକାଲି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଭିଡିଓ ଉତ୍ତୋଳନ କରୁଥିବା ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ। ଡ୍ରୋନ୍କୁ ସିଜ୍ କରାଯାଇଛି ଏବଂ ବ୍ୟକ୍ତି ଜଣକ ପୁରୀର ବୋଲି ଜଣାପଡ଼ିଛି। ତେବେ ସଚେତନତା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମୋବାଇଲ ନିଷେଧ ଲେଖାଥିବା ସାଇନ୍ ବୋର୍ଡ ମଧ୍ୟ ଲଗାଯାଇଛି। Mobile, stick camera, video camera ଇତ୍ୟାଦି ନେଇ ଶ୍ରୀମନ୍ଦିର ପ୍ରବେଶ ଆଇନ ବିରୋଧୀ, ତେଣୁ ଏସବୁ ଶ୍ରୀମନ୍ଦିର ଭିତରକୁ ନ ନେବାକୁ ଅପିଲ କରିଛନ୍ତି ପୁରୀ ଏସ୍ପି। ରାଜ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟା ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ବଡ଼ ବୟାନ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 34,29,000 ମେଟ୍ରିକ୍ ଟନ୍ ଧାନ ବର୍ତ୍ତମାନ ସୁଦ୍ଧା ସରକାର କିଣି ସାରିଛନ୍ତି। 7208 କୋଟି ଟଙ୍କାର ଚାଷୀଙ୍କୁ ଦିଆଯାଇଛି ଏବଂ ଧାନ କିଣା ସଠିକ୍ ଭାବରେ ଚାଲିଛି ବୋଲି କହିଛନ୍ତି ମନ୍ତ୍ରୀ। କୌଣସି ସ୍ଥାନରେ କଟନୀ ଛଟନୀ ହେଉନି, କାଁ ଭାଁ କୋଉଠି ଯଦି କିଛି ସମସ୍ୟା ହେଉଛି ତାକୁ ସମାଧାନ କରାଯାଉଛି। ମନ୍ତ୍ରୀ କହିଛନ୍ତି, ଯେଉଁଠି କଟନୀ ଛଟନୀ ଅଭିଯୋଗ ହେଉଛି ସେଠି ତୁରନ୍ତ ଆକ୍ସନ ନିଆଯାଉଛି। ଯେଉଁଠି ଆସୁଛି ତାହା ଉପରେ ବିଭାଗୀୟ ଅଧିକାରୀ ଆକ୍ସନ ମଧ୍ୟ ନେଉଛନ୍ତି। ଯେଉଁମାନେ ଏପରି କରୁଥିବାର ଖବର ଆସୁଛି ସେମାନଙ୍କୁ ନିଲମ୍ବନ କରାଇବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। 5 ଦିନ ପରେ ଲୀଳାବତୀ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ଅଭିନେତା ସୈଫ ଅଲି ଖାନ। ଦେହର 6ଟି ସ୍ଥାନରେ ଛୁରା ମାଡ଼ ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପ୍ରଥମେ ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି ସେ। ସେପଟେ ସୁରକ୍ଷା ପାଇଁ ସେଫ୍ଙ୍କ ଘରେ ସିସିଟିଭି ଲଗାଯାଇଛି। ସେଫ୍ଙ୍କର ଘରେ ପଶି ଆକ୍ରମଣ କରିଥିଲା ଅଭିଯୁକ୍ତ, ତାଙ୍କୁ ପୋଲିସ ଗିରଫ କରିସାରିଛି। ମହମ୍ମଦ ସରିଫୁଲ ଇସଲାମ ସେହଜାଦକୁ ଗିରଫ କରିଛି ବାନ୍ଦ୍ରା ପୋଲିସ। ସେପଟେ ସୁରକ୍ଷା ପାଇଁ ସେଫ୍ଙ୍କ ଘରେ ସିସିଟିଭି ଲଗାଯାଇଛି। ଜଗତସିଂହପୁର ପୋଲିସ ସିସିଟିଭି ଆଧାରରେ ସହରର ବିଭିନ୍ନ ସ୍ଥାନରେ ଚୋରି ଅଭିଯୋଗରେ ଚୋରକୁ ଧରିବାରେ ସଫଳ ହୋଇଛି। ଜଗତସିଂହପୁର ସହରରେ ଥିବା ବଜାରରେ ଚୋରି ଅଭିଯୋଗରେ ହୋଇଥିଲା ଏବଂ ଏହାକୁ ଆଧାର କରି ପୋଲିସ ପ୍ରଥମେ ସିସିଟିଭି ଯାଞ୍ଚ କରିଥିଲା। ଏହି ଆଧାରରେ ଧରାପଡ଼ିବା ସହିତ ଚୋରଠାରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ, ମୋବାଇଲ, ଏଟିଏମ୍ କାର୍ଡ ପୋଲିସ ଜବତ କରିଛି। ଗିରଫ ଚୋରର ନାଁ ହେଉଛି ସୁରେଶ ପ୍ରଧାନ। ଘର ହେଉଛି ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ ବଡ଼ ପୋଖରିଆ ଗାଁରେ। ଗତ କିଛି ଦିନ ହେବ ଜଗତସିଂହପୁର ବସ୍ଷ୍ଟାଣ୍ଡ ନିକଟ ହୋଟେଲ ରାଜାରେ ରହୁଥିଲେ। ଦିନରେ ବୁଲାବୁଲି କରିବା ସହିତ ବିଭିନ୍ନ ମଲ୍ ଦୋକାନକୁ ଯାଇ ବଡ଼ ଚତୁରତାର ସହିତ ଜିନିଷ ଚୋରି କରି ଚାଲି ଆସୁଥିଲେ। ପ୍ରାୟ 15 ଦିନ ହେବ ସହରର ବିଭିନ୍ନ ମଲ୍, ଦୋକାନ ଏବଂ କଟକ ବାଦାମବାଡ଼ି ଅଞ୍ଚଳରେ ବୁଲି ଚୋରି କରିବା ସହିତ ସାମଗ୍ରୀ ଆଣି ତାକୁ ହୋଟେଲରେ ରଖୁଥିଲା। ତେବେ ସିସିଟିଭି ଆଧାର କରି ପୋଲିସ ଚୋରକୁ ଧରିବାରେ ସଫଳ ହୋଇଛି। ସାଧାରଣତନ୍ତ୍ର ଦିବସରେ ସ୍ୱତନ୍ତ୍ର ଅତିଥି ହେବେ ଅଙ୍ଗନବାଡ଼ି କର୍ମୀ। ଢେଙ୍କାନାଳର ଏହି ଅଙ୍ଗନବାଡ଼ି କର୍ମୀ ହେଉଛନ୍ତି ସସ୍ମିତା ରାଣୀ କବି ଶତପଥୀ। ଦିଲ୍ଲୀ ପରେଡ୍ରେ ଅତିଥି ହେବାର ଡାକରା ଆସିବା ପରେ ନିଜର କର୍ତ୍ତବ୍ୟନିଷ୍ଠ ଏବଂ ତ୍ୟାଗ ପାଇଁ ଚାରିଆଡ଼େ ପରିଚିତି ହାସଲ କରିଛନ୍ତି ସସ୍ମିତା ରାଣୀ। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ବାଞ୍ଚକୁସୁମ ଗାଁର ଅଙ୍ଗନବାଡ଼ି କର୍ମୀ ହେଉଛନ୍ତି ସସ୍ମିତା ରାଣୀ କବି ଶତପଥୀ। ତେବେ ଅଙ୍ଗନବାଡ଼ି କେନ୍ଦ୍ରକୁ ନିଜର ସ୍ୱପ୍ନର ଅଙ୍ଗନବାଡ଼ି କରିବାରେ ସେ ସଫଳ ହୋଇଛନ୍ତି। ଜୁଆଙ୍ଗ ଜନଜାତିର ପିଲାଙ୍କୁ ନିଆରା ଢଙ୍ଗରେ ଶିକ୍ଷାଦାନ ହେଉ କି ସେମାନଙ୍କର ଶାରୀରିକ, ମାନସିକ, ଭୌତିକ ବିକାଶ କରିବା ସହିତ ଗର୍ଭବତୀ ମହିଳାମାନଙ୍କ ପାଖରେ ସମସ୍ତ ସରକାରୀ ସାହାଯ୍ୟ ସହଯୋଗ ପହଞ୍ଚାଇବାରେ ସେ ସାଜିଛନ୍ତି ମାଇଲ ଖୁଣ୍ଟ। ଖେଳିବା, ଖୁସି ରହିବା, ଏହି ଲକ୍ଷ୍ୟ ନେଇ ଗତିକୃଷ୍ଣ ଗ୍ରୀନ୍ ବରିଷ୍ଠ ନାଗରିକଙ୍କ ତରଫରୁ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ କାର୍ଯ୍ୟକ୍ରମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ଏହି ଅବସରରେ ବିଭିନ୍ନ ବର୍ଗକୁ ନେଇ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଶେଷରେ କୃତି କ୍ରୀଡ଼ାବିତ୍ଙ୍କୁ ସମ୍ମାନିତ କରାଯାଇଛି। ଭୁବନେଶ୍ୱର ମହାନଗର ନିଗମର 9 ନମ୍ବର ୱାର୍ଡ ଅନ୍ତର୍ଗତ ଗାଡ଼କଣ ଗାଁରେ ମହାପ୍ରଭୁ ଶ୍ରୀ ଶ୍ରୀ ପୂଜା ବାର୍ଷିକ ମହୋତ୍ସବ 2 ଦିନ ଧରି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ଶତାଧିକ ମହିଳା ଏକ ବିଶାଳ କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପରେ ପରେ ବ୍ୟାସ ସନ୍ଥ ଶ୍ରୀରାମ ଶରଣ ଦାସଜୀ ମହାରାଜଙ୍କ ଦ୍ୱାରା ସାମୂହିକ ହନୁମାନ ଚାଳିଶା ପାଠ କରାଯାଇଛି। ଦ୍ୱିତୀୟ ଦିନ ସକାଳୁ ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ବର୍ଦ୍ଧନୀ ପୂଜା ଅନୁଷ୍ଠିତ ହୋଇ ଦିନ ତମାମ ହୋମ ଯଜ୍ଞ କରାଯାଇଛି। ଅପରାହ୍ନ 5 ଘଣ୍ଟିକାରେ ଶ୍ରୀଜୀଉଙ୍କର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଲବକୁଶଙ୍କ ଜନ୍ମ କାହାଣୀ ଉପରେ ଆଧାରିତ ସାଂସ୍କୃତିକ କାର୍ଯ୍ୟକ୍ରମ ରାମଲୀଳା ପରିବେଷିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମନ୍ତ୍ରୀ ପରିଷଦ ବୈଠକରେ ଅନେକ କାର୍ଯ୍ୟକ୍ରମକୁ, ଜନାଭିମୁଖୀ କାର୍ଯ୍ୟକ୍ରମକୁ କେମିତି ବ୍ୟାପକ କରାଯିବ ସେ ନେଇ ନିର୍ଦ୍ଦେଶ ଦିଆଯାଇଛି। ବୈଠକରେ ବଜେଟ୍ 2024-25 ମୁତାବକ ଅଦ୍ୟାବଧି ହୋଇଥିବା ଖର୍ଚ୍ଚ ଉପରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ଯେଉଁ ସବୁ ବିଭାଗରେ ଖର୍ଚ୍ଚ କମ୍ ହୋଇଛି ସେସବୁ ବିଭାଗକୁ ଖର୍ଚ୍ଚ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍। ଅନ୍ୟ ସମସ୍ତ ବିଭାଗମାନଙ୍କୁ ମଧ୍ୟ ଅନୁରୂପ ଭାବରେ ଆଗାମୀ ବଜେଟ୍ ପୂର୍ବରୁ ଧାର୍ଯ୍ୟ ଲକ୍ଷ୍ୟ ଅନୁସାରେ କାର୍ଯ୍ୟ କରି ଖର୍ଚ୍ଚ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟ ସେବା, ଭିତ୍ତିଭୂମିର ଉନ୍ନତି, ସାମାଜିକ ସୁରକ୍ଷା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯାଇଛି। ଚିରାଚରିତ ଢାଞ୍ଚାରୁ ବାହାରି ନିଜ ନିଜ ବିଭାଗରେ ଦୀର୍ଘସୂତ୍ରୀ ଏବଂ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବିକଶିତ ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ 2036 ପାଇଁ 3,20,000 ପ୍ରସ୍ତାବ ଆସିଛି। ଆମେ ସେଥିରୁ ଭଲ ଭଲ ପ୍ରସ୍ତାବଗୁଡ଼ିକୁ ଗ୍ରହଣ କରିପାରିବା ବୋଲି କହିଛନ୍ତି ସିଏମ୍। କିର୍ମିରାରେ ଅନାସ୍ଥା ଭୋଟ ପରେ ମଧ୍ୟ ବିଜେଡି ବିଜେପି ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବିଲ୍ ପାସ୍କୁ ନେଇ କିର୍ମିରା ବ୍ଲକ କାର୍ଯ୍ୟାଳୟରେ ଅଧ୍ୟକ୍ଷା ଏବଂ ଅନ୍ୟପଟେ ତାଙ୍କ ସମର୍ଥକ ସମିତି ସଭ୍ୟା ସରପଞ୍ଚ ମୁହାଁମୁହିଁ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଅନ୍ୟାନ୍ୟ ଯୋଜନାଗୁଡ଼ିକୁ ନେଇ ବ୍ଲକ କାର୍ଯ୍ୟାଳୟରେ ଏକ ବୈଠକ ହୋଇଥିଲା। ବୈଠକ ପରେ ସରପଞ୍ଚ, ସମିତି ସଭ୍ୟମାନେ ବ୍ଲକ ଅଧ୍ୟକ୍ଷଙ୍କ ପାଖକୁ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବିଲ୍ ପାସ୍ ନେଇନଥିବା ନେଇ ଅଭିଯୋଗ କରିଥିଲେ। ଏହାକୁ ନେଇ ଅଧ୍ୟକ୍ଷଙ୍କ ସମର୍ଥକମାନେ ସରପଞ୍ଚ, ସମିତି ସଭ୍ୟଙ୍କୁ ବିରୋଧ କରିଥିଲେ। ଉଭୟ ପକ୍ଷ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଯାହାର ଭିଡିଓ ଏବେ ଭାଇରାଲ ହୋଇଛି। ଓଡ଼ିଶା ଛତିଶଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି 14 ଲାଲବାହିନୀ। ଗଡ଼ିଆବନ୍ଧର କୁଲାଡ଼ିଘାଟ ଜଙ୍ଗଲରେ ଗୁଳି ବିନିମୟ ହୋଇଛି। 14 ମାଓବାଦୀ ନିହତ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି କି ନିହତ 14 ଜଣ ମାଓବାଦୀଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଶାର ଜୟରାମ। ଜୟରାମ ଓରାଫ ଚଲାପତି ସେଣ୍ଟ୍ରାଲ କମିଟିର ବରିଷ୍ଠ ସଦସ୍ୟ ଥିଲା। କମିଟିରେ ଜୟରାମ ବଡ଼ ବଡ଼ ନିଷ୍ପତ୍ତି ନେଉଥିଲା। ଜୟରାମଙ୍କ ମୁଣ୍ଡ ଉପରେ 1 କୋଟି ଟଙ୍କାର ପୁରସ୍କାର ଆସିଥିଲା ବୋଲି ଗଡ଼ିଆବନ୍ଧ ଏସ୍ପି କହିଛନ୍ତି। କୌଣସି ଏନକାଉଣ୍ଟରରେ ସେଣ୍ଟ୍ରାଲ କମିଟି ସଦସ୍ୟ ନିହତ ହେବା ଇଏ ହେଉଛି ପ୍ରଥମ ଘଟଣା।